ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଗନ୍ଧମାର୍ଦ୍ଦନ ତଳି ଅଞ୍ଚଳ ଦାନାମାଲ, ବ୍ରାହ୍ମଣୀ, ତୁର୍ଲା, ଝଙ୍କରପାଲି, ବେନକେରା, ବନମାଲ ଅଞ୍ଚଳରେ ଗତ କିଛିଦିନ ହେଲା ବଣୁଆ ହାତୀ ଆସି ବ୍ୟାପକ ଫସଲ କ୍ଷୟକ୍ଷତି କରିଥିବା ଜଣାପଡ଼ିଛି। ହାତୀଟି ଗୋଠଛଡ଼ା ହୋଇଥିବା ବେଳେ ପାହାଡ଼ ତଳି ଅଞ୍ଚଳରେ ଅମଳ ହୋଇ ଲୋକଙ୍କ ଖଳାରେ ଗଚ୍ଛିତ ଧାନ ଜମିରେ ପଡ଼ି ରହିଥିବା ପାଚିଲା ଧାନକୁ ମାଡ଼ି ମକଚି ନଷ୍ଟ କରିବା ସହିତ ଧାନ ଫସଲ ବ୍ୟାପକ କ୍ଷୟକ୍ଷତି କରିଥିବା ଦେଖିବାକୁ ମିଳିଛି। ସେହିପରି ଦାନାମାଲ ଗାଁର ମନୋଜ ସାହୁ ତାଙ୍କର 4 ଏକର ପରିମିତ ଜମି ଉପରେ କଦଳୀ ସାଙ୍ଗକୁ ଅନ୍ୟାନ୍ୟ ଚାଷ କରିଥିବା ବେଳେ ହାତୀଟି ଫାର୍ମ ଭିତରେ ପଶି ବ୍ୟାପକ କ୍ଷୟକ୍ଷତି କରିଥିବା ଜଣାପଡ଼ିଛି। ସୂଚନା ଯେ, ବିଶେଷ କରି ଫସଲ ଅମଳ ସମୟରେ ଏକ ନିର୍ଦ୍ଦିଷ୍ଟ ଚଲାପଥ ଦେଇ ପ୍ରତ୍ୟେକ ବର୍ଷ ହାତୀମାନେ ଏହି ଅଞ୍ଚଳକୁ ଆସି ଜନଜୀବନ ନଷ୍ଟ କରିବା ସହ ଲୋକଙ୍କ ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ଯାହାଦ୍ୱାରା ସରକାରଙ୍କ ତରଫରୁ ହାତୀର ଗତିବିଧି ନିର୍ଦ୍ଧାରଣ ସାଙ୍ଗକୁ ଜଙ୍ଗଲ ବିଭାଗକୁ ଅବଗତ କରିବା କଥା ହେଲେ ଅନେକ ସମୟରେ ତ୍ରୁଟି ବିଚ୍ୟୁତି ହେବା ସହ ହାତୀ ଘଉଡ଼ିବାରେ ବନ ବିଭାଗକୁ ନାକେଦମ ହେବାକୁ ପଡୁଛି। ତା ସାଙ୍ଗକୁ ଚାଷୀମାନଙ୍କ ଫସଲ ବ୍ୟାପକ ନଷ୍ଟ ହେଉଥିବା ସୂଚନା ମିଳୁଛି। ବଲାଙ୍ଗୀର ଅନ୍ୟ ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।